ପ୍ରକୃତି ରଚିଲା ମହାତାଣ୍ଡବ, ଆଉ ତାସର ଘର ଭଳି ଭୁଶୁଡ଼ିଗଲା କୋଠା। ଦେଖନ୍ତୁ କେତେ ଭୟଙ୍କର ଥିଲା ଏ ଦୃଶ୍ୟ। ଏ ହେଉଛି ଆନ୍ଧ୍ରପ୍ରଦେଶର ତିରୁପତି ଅଞ୍ଚଳର ଦୃଶ୍ୟ।
ఇంకా నీళ్ళు ఇటు కొడుతుంది ఇంకా.
ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଏମିତି ଏକ ଛାତିଥରା ଦୁର୍ଘଟଣାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିସରରେ ବି ପଶିଛି ବନ୍ୟା ପାଣି। ଦେଖନ୍ତୁ କେତେ ଭୟଙ୍କର ଏ ଚିତ୍ର। ତେବେ ବଙ୍ଗୋପସାଗରରେ ହୋଇଥିବା ଡିପ୍ରେସନ ପ୍ରଭାବରେ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଏ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଡିପ୍ରେସନର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ଚିତ୍ତୁର, କଡ଼ପା ଏବଂ ନେଲ୍ଲୁର ଜିଲ୍ଲାରେ। ଏ ଜିଲ୍ଲାରେ ତଳିଆ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ଡିପ୍ରେସନ ପ୍ରଭାବରେ ଉତ୍ତର ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି।
బస్సు.
ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁରୁବାର ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ଖୁବ୍ ଭୟାନକ ହୋଇଛି। ବନ୍ୟା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଝରଣାରେ ବନ୍ୟା ଆସିଛି, ଆଉ ଏ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖାଯାଇଛି। ଏମିତିକି ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିସରରେ ବି ବନ୍ୟା ପାଣି ପଶିଛି। ତିରୁମାଲା ମନ୍ଦିରକୁ ଲାଗି ରହିଥିବା ପାହାଡ଼ି ଝରଣାରେ ପାଣିର ସୁଅ ଅଧିକ ରହିଛି। ଆଉ ତିରୁମାଲାରେ ବୈକୁଣ୍ଠ ମନ୍ଦିରକୁ ଯାଇଥିବା ରାସ୍ତାକୁ ବନ୍ଦ କରାଯାଇଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନନ୍ତପୁର, କଡ଼ପା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। କଡ଼ପା ଜିଲ୍ଲାରେ ଶୁକ୍ରବାର ହଠାତ୍ ଆସିଥିବା ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ଅନେକ ଲୋକ ଭାସି ଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପ୍ରଭାବିତ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଯାନବାହନ ସାଙ୍ଗକୁ ବହୁତ ଗୃହପାଳିତ ପଶୁ ମଧ୍ୟ ଭାସି ଯାଇଛନ୍ତି। Bureau report, Odisha Bhaskar.